ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମର ସିଜନକୁ ଏନ୍ଜୟ କରୁଛନ୍ତି ନା? ସମର ସିଜନରେ ହାଲିଆ ହେଇସାରିଲେଣି ଗରମରେ ଝାଳ ବାହାରି ବାହାରି। ଓଡ଼ିଶାରୁ ଏବେ ଏବେ ମୁଁ ଫେରିଛି ନା, ଓଡ଼ିଶାରୁ ଆସିବାର 15 ଡେଜ୍ ହେଇଗଲାଣି। ଆଉ ଓଡ଼ିଶାର ଗରମ ତୁଳନାରେ ପୁନେରେ ମୋତେ ଟୋଟାଲି ଗରମ ଲାଗୁନି। ସତ କହିବାକୁ ଗଲେ I M super happy କି ମୁଁ ପରଫେକ୍ଟ ଟାଇମ୍ରେ ପଳେଇ ଆସିଛି, କାହିଁକିନା ଏବେ ଓଡ଼ିଶାରେ ପୁରା ଜୋରଦାର ଖରା ଗରମ ହେଉଛି, ଗୁଳୁଗୁଳି ହେଉଛି। ଡେଲି ଘରୁ ଫୋନ୍ ଆସୁଛି, କହୁଛନ୍ତି। ସକାଳୁ ବି ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଏଥିପାଇଁ ମୁଁ ଏଇ ଆଗାରୋର ବ୍ଲେଣ୍ଡର ୟୁଜ୍ କରିଛି, ଯେଉଁଥିରେ କି ଫଟାଫଟ ମୋର ସ୍ମୁଦି ରେଡ଼ି ହେଇଯାଏ, ସେକ୍ ରେଡ଼ି ହେଇଯାଏ। କିଚେନ୍ର ଅଲମୋଷ୍ଟ ପ୍ରାୟ କାମ ମୋର ଏବେ ହ୍ୟାଣ୍ଡି, ବହୁତ ହ୍ୟାଣ୍ଡି ଅଛି ଏଇଟା, ତ ଇଜିଲି ମୋର ହେଇଯାଉଛି। ୟାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କିଚେନ୍ର ଗୋଟେ ମସ୍ତ have item ଏଇଟା। ଆଜି ସକାଳୁ ସକାଳୁ ଫଟାଫଟ ସକାଳୁ ଉଠିକିନା ମୁଁ ସବୁ ଘରର କାମ ସାରିଦେଲି, କାହିଁକିନା ଆଜି ହେଉଛି ମହାରାଷ୍ଟ୍ରରେ ଭୋଟିଂ ଡେ। ଆଉ ଆଜି ମୁଁ ସୁପର ଏକ୍ସାଇଟେଡ଼ ଭୋଟ୍ ଦେବା ପାଇଁ, କାହିଁକିନା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେବି। ୟେସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେବି, କାହିଁକିନା ମୋର ନା ଭୋଟର ID card ଆସିବାରେ ଲେଟ୍ ହେଇଯାଇଥିଲା। ବାହାଘରର ମାନେ ଠିକ୍ 2-3 ମାସ ପୂର୍ବରୁ ଭୋଟିଂ ହେଇଥିଲା, ତ ବାହାଘରର ପୂର୍ବରୁ ହିଁ ଭୋଟର ID card ଆସିଲା, ଯେଉଁଥିରେ କି କେଉଁ ରିଜନ୍ ପାଇଁ ମୁଁ ଦେଇପାରିନଥିଲି। ଆଉ ତାପରେ ତ ଇଆଡ଼େ ପଳେଇ ଆସିଲୁ, ଆଉ ଭୋଟ୍ ଟାଇମ୍ରେ ଆମେ ଓଡ଼ିଶା ଯାଇପାରୁନା। ସେଥିପାଇଁ ହଜବେଣ୍ଡ କହିଲେ ଭୋଟ୍ ଦେବା ତ ନିହାତି ଜରୁରୀ, ଏଇଟା ଆମ ସମସ୍ତଙ୍କର ଅଧିକାର, ତ ଭୋଟ୍ ନଦେଲେ ଆମକୁ ଭଲ ଲାଗେନି। ସେଥିପାଇଁ ଆମେ ମହାରାଷ୍ଟ୍ରକୁ ଚେଞ୍ଜ କରିଦେଇଥିଲୁ ଭୋଟର ID card. ଆଉ ଏଥର ମହାରାଷ୍ଟ୍ରରେ ଭୋଟିଂ ହେଉଛି ଆଜି, ତ ଆମେମାନେ ଦୁଇ ଜଣ ଯାକ ଆଜି ଯିବୁ ଭୋଟ୍ ଦେବା ପାଇଁ, ଯେଉଁଟାକି ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ ମୋର। କାମ ତ ମୋର ଘରର ସରିଯାଇଛି, ମୋର ସରିଯାଇଛି, ହଜବେଣ୍ଡଙ୍କର ସରିଯାଇଛି, ବଟ୍ ଘରେ ଯଦି ଛୁଆ ଅଛି ତା କାମ କେବେ ସରେନି, ହଁ କି ନାହିଁ କହିଲେ? ତ ରିୟାନ୍ସ ନା ସକାଳୁ ଉଠିକି ତା'ର ଦୁନିଆ ପଙ୍ଗା, ବ୍ରସ୍ କରିବାକୁ ତାକୁ ଟୋଟାଲି ଇଚ୍ଛା ନାହିଁ। ହେଲେ ବ୍ରସ୍ ତ କରିବା ନିହାତି ଜରୁରୀ। ଯେବେଠୁ ବି ଛୁଆର ଗୋଟେ ବି ଦାନ୍ତ ଆସିଲାଣି ନା, ସେବେଠୁ ହିଁ ଆପଣଙ୍କୁ ବ୍ରସ୍ କରିବାର ଅଛି, ନହେଲେ ଛୁଆମାନଙ୍କର ଦାନ୍ତରେ କ୍ୟାଭିଟି ବହୁତ ଜଲ୍ଦି ହୁଏ। ଆଉ ୱାନ୍ସ କ୍ୟାଭିଟି ହେଇଗଲା ନା, ବା ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ବହୁତ ସାରା ଦାନ୍ତ ଖରାପ ହେଇଯିବ, ଯେଉଁଟାରେ କି ଛୁଆକୁ ବି ପେନ୍ ହେବ, ଆପଣ ଛୁଆକୁ ଦେଖିକି ନିଜେ ବି ପେନ୍ରେ ରହିବେ, ଆଉ ଏସବୁ ଭଲ ବି ନୁହଁ। ତ ବ୍ରସ୍ କରିବାକୁ ଜମାରୁ ଭୁଲିବେନି। ଛୁଆମାନେ ତ ପସନ୍ଦ କରିବେନି, ସେମାନେ ଜାଣିନାହାନ୍ତି ବ୍ରସ୍ ନ କଲେ କ'ଣ ହେବ, ବଟ୍ ଆମେ ତ ଜାଣିଛନ୍ତି ନା, ତାଙ୍କ କେୟାର ଆମକୁ ହିଁ ନେବାକୁ ପଡ଼ିବ ଯେତେ ଦିନ ଯାଏଁ ସେମାନେ ଜାଣିନାହାନ୍ତି କି ବ୍ରସ୍ ନ କଲେ କ'ଣ ହେବ। ଛାଡ଼ନ୍ତୁ, ଏବେ ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟ ଟାଇମ୍ରେ ଦୁନିଆ ପଙ୍ଗା ଏଗେନ୍ ରିୟାନ୍ସର, ଜମାରୁ ଖାଇବନି। ଆଉ ଆଜି ତ ଟୋଟାଲି ରାଜି ନଥିଲା ଖାଇବା ପାଇଁ, କାହିଁକିନା ଆଜି ଟିକେ ଜଲ୍ଦି ଆମେ ତାକୁ ଖାଇବାକୁ ଟ୍ରାଏ ଦେଉଥିଲୁ ତାର, ଯେହେତୁ ଆମେ ଭୋଟିଂ ପାଇଁ ଯିବୁ। ଆମେ କହିଲୁ ଖରା ଜୋରଦାର ହେବ, ଖରା ହେବା ପୂର୍ବରୁ ଯାଇକି ଭୋଟ୍ ଦେଇକି ପଳେଇ ଆସିବୁ ବୋଲି। ହେଲେ ଆମ ହିସାବରେ କେଉଁଠି ପ୍ଲାନ୍ ଚାଲେ ଛୁଆ ଥିଲେ ଘରେ? ତ ସେ ଜମାରୁ ରେଡ଼ି ହେଉନଥିଲା। ଆକ୍ଚୁଆଲି ତାର ଟାଇମ୍ ପରଫେକ୍ଟ ଟାଇମ୍ରେ ସେ ସବୁବେଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରେ। ତ ଯେହେତୁ ଟାଇମ୍ ପୂର୍ବରୁ ଆଜି ଅଫର୍ କରାହେଉଛି, ସେ ଟିକେ ନଖରା ଦେଖାଉଛି। ଯେମିତି ହେଲେ ଖୁଏଇକି ତ ନେବାକୁ ପଡ଼ିବ, କାହିଁକିନା ଆମେ ସିନା ଭାବୁଛନ୍ତି ଯାଇକି ଆମେ ଫଟାଫଟ ଭୋଟ୍ ଦେଇକି ପଳେଇ ଆସିବା, ସେଠି କେତେ ଯେ ଲମ୍ବା ଲାଇନ୍ ଥିବ, କେତେ ଟାଇମ୍ ଲାଗିବ, ମେ ବି ରିୟାନ୍ସକୁ ଭୋକ ଲାଗିଯାଇପାରେ। ସେଥିପାଇଁ ଯୁଆଡ଼େ ଯିବେ ଛୁଆକୁ ଆଗେ ପରଫେକ୍ଟଲି ତାର ତା କାମ ସାରି ଦେଇକି ଯିବେ, ନହେଲେ ବଡ଼ ହେଡ଼େକ୍ ହେଇଯାଏ ବାହାରକୁ ଗଲେ। ତ ତାକୁ ଖୁଆଇବା ପାଇଁ ତାର ପାପା ବ୍ୟାଟ୍ ବଲ୍ ଧରିକି କେତେ ପ୍ରକାରର ନାଚ ଗୀତ, କେତେ ପ୍ରକାର ଆକ୍ଟିଭିଟି କଲେ ଯାଇକି ରିୟାନ୍ସ ଖାଏ। ଖାଇବାରେ 2 ଘଣ୍ଟା ତ ପଳାଏ ହିଁ ଆରାମସେ। ତ ଛତୁଆ ମୁଁ ପ୍ରିପେୟାର କରିଥିଲି, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିବେ ମୋ ରନ୍ଧାଶାଳାରେ। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଚେକ୍ କରିନେବେ। ସେଥିରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା ମୁଁ ଆଲମଣ୍ଡର ଚୋପା କାହିଁକି ଛଡ଼େଇଲି ଆଉ କେମିତି ଛଡ଼େଇଲି। ଆକ୍ଚୁଆଲି ଆଲମଣ୍ଡର ଚୋପା ଯେଉଁଟା ନା, ସେଇଟା ବହୁତ ଡାଇଜେଷ୍ଟ ହେବା ପାଇଁ ପ୍ରୋବ୍ଲେମ୍ କରେ, ହେଭି ଥାଏ, ଛୁଆଙ୍କ ପାଇଁ ଭଲ ନୁହଁ। ତ ଓଭରନାଇଟ୍ ଆପଣ ଆଲମଣ୍ଡକୁ ସୋକ୍ କରିନେବେ, ନେକ୍ସଟ ଡେ ତା'ର ଚୋପା ଛଡ଼େଇ ଦେଇକି ଏୟାର ଡ୍ରାଏ କରିଦେବେ, ତାପରେ ଡ୍ରାଏ ରୋଷ୍ଟ କରିକି ପାଉଡ଼ର ଆରାମସେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେମିତି ହିଁ ବନେଇଥିଲି। ଆଉ ଯଦି ଡିଟେଲ୍ ରେସିପି ଆପଣଙ୍କୁ ବ୍ଲଗ୍ରେ ଦରକାର ଛତୁଆର, ଏଗେନ୍ ମୁଁ ପ୍ରିପେୟାର କଲାବେଳେ ଦେଇଦେବି। ବସ୍ ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ କି ଆପଣଙ୍କୁ ରେସିପି ଦରକାର। ଯାହା ହଉ, ଯେମିତି ବି ହଉ, ରିୟାନ୍ସର ବ୍ରେକଫାଷ୍ଟ ସରିଗଲା। ଏବେ ମୁଁ ମୋର ଫଟାଫଟ ସ୍ମୁଦିକୁ ପିଇଦେବୁ ଆଉ ଆମେମାନେ ବାହାରି ପଡ଼ିବୁ ଭୋଟ୍ ଦେବାକୁ। ରିଉ ବି ଯାଉଛି ଭୋଟ ଦେଇ। ରିଉ, କାହାକୁ ଭୋଟ ଦବୁ? ରିଉ, କାହାକୁ ଭୋଟ ଦବୁ?
Mummy papa. Mummy papa.
ତମେ କାହାକୁ ଭୋଟ ଦବ? କହିବନି? ସିକ୍ରେଟ ନା କହିବ?
Huh?
କହିବନି?
Nation growth.
ହଁ?
Nation growth.
ମାନେ ଦିଦି, ରିଉ, ଦେଖେଇ ଦିଅ କେମିତି ଭୋଟ ଦେଲ ତମେ, ଦେଖେଇ ଦିଅ। ରିଉ ହେଉଛି ସବୁଠୁ ୟଙ୍ଗେଷ୍ଟ ଦେଶର ନାଗରିକ।
ମୋ ପିଲା ଭୋଟ ଦେଇକି ହେଲା ପାପା ସହିତ।
ଦେଖେଇ ଦିଅ, ଭୋଟ କେମିତି ଦେଇଛ ଦେଖେଇ ଦିଅ, ଦେଖେଇ ଦିଅ, ହାତ ଦେଖେଇ ଦିଅ, ଆଙ୍ଗୁଳି ଦେଖେଇ ଦିଅ।
କେମିତି କର?
ସେ ସେଇଟା ଭୋଟ ଦବ।
ହେଲୋ, ଏମିତି କର।
ଏମିତି କର।
ହେଁ।
ଏମିତି ଏଇଠି କରେଇ ହବନି, ତା ଦେଖେଇକି ନେବାର ଅଛି ସେଇ।
ତ ଆକ୍ଚୁଆଲି ଆମେ ଦୁଇ ଜଣ ଯାଇଥିଲୁ ଭୋଟ୍ ଦେବା ପାଇଁ, ହେଲେ ରିୟାନ୍ସ ବି ଭୋଟ୍ ଦେଇଦେଲା। ଭୋଟର ଯେଉଁଠି ଭୋଟିଂ କରାଯାଏ ନା, ସେଇଠି ତା ବାପା ରିୟାନ୍ସକୁ ଧରିକି ଯାଇଥିଲେ। ତ ଯିଏ ଭୋଟିଂ ଦେଲାବେଳେ ଯିଏ ମାନେ ଲଗାନ୍ତି ନା, ଇଙ୍କ ଲଗାନ୍ତି ହାତରେ, ସିଏ କହିଲେ, "ରିୟାନ୍ସକୁ ବି ଲଗେଇଦେବି ତ?" ତା ବାପା କହିଲେ, "ହଁ, ଲଗେଇଦିଅ, ଆମେମାନେ ଭୋଟ୍ ଦେବାକୁ ଆସିଛୁ, ସିଏ ବି ତ ଆସିଛି।" ତ କହିକି ତାର ହାତରେ ବି ଲଗେଇଦେଲେ। ସେଥିପାଇଁ କୁନି କୁନି ସବୁଠୁ ୟଙ୍ଗେଷ୍ଟ ଭୋଟର ଆମର, ୟଙ୍ଗେଷ୍ଟ ଭାରତର ନାଗରିକଙ୍କୁ ଦେଖିନିଅନ୍ତୁ ଆପଣମାନେ, କେତେ ସାରା ନଖରା ତାର, କେତେ ସାରା ଦୁଷ୍ଟାମି ତାର, ସମ୍ଭାଳିବା ତାକୁ ଦିନକୁ ଦିନ ମୁସ୍କିଲ ହେଇଯାଉଛି। ତ ଆମେ ନା ଆସିଲୁ ଭୋଟ୍ ଦେଇକି, ଆଉ ଆମର ଏଇଠି ଟୋଟାଲ୍ କିଚେନ୍ରେ ପ୍ରାୟ ଦେଢ଼ ଘଣ୍ଟା ଟାଇପ୍ ଡିସ୍କସନ୍ ଚାଲିଲା କି କିଏ ଜିତିବ, କିଏ ଜିତିବ, କିଏ ଜିତିବ। ମହାରାଷ୍ଟ୍ରରେ ତ ଅଲମୋଷ୍ଟ ଶିବସେନା ପ୍ରାୟତଃ ସବୁବେଳେ ଜିତିଥାଏ, ବଟ୍ ଜଣା ନାହିଁ ଏଥର କିଏ ଜିତିବ। ଆପଣମାନେ କହିବେ, ଯେଉଁମାନେ ମହାରାଷ୍ଟ୍ରରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କିଏ ଜିତିବ ଏଥର ମହାରାଷ୍ଟ୍ରରେ? ଆଉ ଓଡ଼ିଶା ବାଲା ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବେ ଆପଣମାନେ କି ବିଜେଡ଼ି ଜିତିବ, ବିଜେପି ଜିତିବ ନା କଂଗ୍ରେସ ଜିତିବ, କିଏ ଆସିବ ଏଥର ଓଡ଼ିଶାରେ। ମୁଁ ତ ମହାରାଷ୍ଟ୍ରରେ ଭୋଟ୍ ଦେଇଛି ବାଧ୍ୟତାମୂଳକ, କାହିଁକିନା ଏଇଠି ରହୁଛି, ସେଇଠିକି ଯାଇକି ଦେବାଟା ସମ୍ଭବ ହେଇପାରୁନି। ବଟ୍ ଇଚ୍ଛା ତ ସେଇ ଓଡ଼ିଶାରେ ହିଁ ଅଛି। ଓଡ଼ିଶାରେ ଫେର ନେକ୍ସଟ କେଉଁ ସରକାର ଆସିବ, ସେଇଟା ଜାଣିବାକୁ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି। ଆପଣମାନେ ଆପଣଙ୍କ ମତାମତ କମେଣ୍ଟରେ ଜଣେଇବେ, ମୁଁ ଅପେକ୍ଷାରେ ରହିଲି। ବାହାରୁ ଆସିଲା ପରେ ଖରାରେ ଫଟାଫଟ କିଛି ରୋଷେଇ କରିବାକୁ ନା ଭାରି ବାଧେ। ମୁଁ ତ ସେଇମାନଙ୍କ ଭିତରୁ ଜଣେ, ଯିଏକି ବାହାରକୁ କୁଆଡ଼େ ଘଣ୍ଟେକେ ହଉ କି ଅଧଘଣ୍ଟେ ପାଇଁ ହଉ ଗଲେ, ଘରକୁ ଆସିକି ଆଉ ରୋଷେଇ କରିବାକୁ ମନ ହୁଏନି। ମୋର ଟିକେ ରୁଟିନ୍ଟା ଏପଟ ସେପଟ ହେଇଗଲେ ମୋତେ ଲାଗେ ଯେ ଆଉ ରୋଷେଇବାସ କିଛି କରିବିନି, ବସିକି ଆଉ କ'ଣ ଗୋଟେ ଅର୍ଡ଼ର କରିଦେବି, ଖାଇବି। ହେଲେ ବାହାରୁ ଅର୍ଡ଼ର କରିକି ଖାଇବାରେ ସେ ଶାନ୍ତି କେଉଁଠି ଅଛି, ଯେଉଁଟା ଆପଣ ଘରେ ନିଜ ହିସାବରେ ବନେଇକି ଖାଇବେ? ହଁ କି ନାହିଁ କହିଲେ? ତ ଯେହେତୁ ଲେଟ୍ ହେଇଯାଇଥିଲା, ତ ଭାବିଲି ଆଜି ପଖାଳ ଗୋଟେ ବନେଇଦେବି, ଯେହେତୁ ପ୍ରବଳ ଖରା ହେଉଛି ଆଉ ଗରମ ଦିନରେ ଆଖି ବୁଜିକି କେବଳ ଥଣ୍ଡା ଥଣ୍ଡା ସରବତ, ଲସି, ମ୍ୟାଙ୍ଗୋ ମସ୍ତାନି, ଥଣ୍ଡା ଥଣ୍ଡା ଡ୍ରିଙ୍କ ଆଉ ପଖାଳ, ଏସବୁ ଜିନିଷ ଛଡ଼ା ଆଉ କୌଣସି ଜିନିଷରେ ମନ ଲାଗୁନି। ହଉ, ଯାହା ବି ହେଲା ଛାଡ଼ନ୍ତୁ, ଆଜି ଗୋଟେ ପଖାଳ ବନେଇଦେବି ଭାବିଲି। ଫଟାଫଟ ବାଲା ଭଜା ଟିକେ ବନେଇଦେବି, ପୋଡ଼ାପୋଡ଼ିର ଦଳା ବନେଇଦେବି ଆଉ ଶାନ୍ତିପୂର୍ଣ୍ଣ ଭାବରେ ଖାଇଦେବି। କମ୍ ସମୟରେ ବନିଯିବ, କମ୍ ପରିଶ୍ରମ ବି ଲାଗିବ। ପଖାଳ ସହିତ ନା ଯେକୌଣସି ଭଜାରେ ଆପଣ ବେସର ଟିକେ ପକେଇକି ଯଦି ଭଜାଟା ଭାଜିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ପର୍ସନାଲି ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ମୁଁ ପ୍ରାୟ ଭଜାରେ ନା ବେସର ପକେଇକି ଭାଜିବାକୁ ଟ୍ରାଏ କରେ, ମାନେ ଏକ୍ସପେରିମେଣ୍ଟ କରେ। ତ ଏଇ ଝୁଡ଼ଙ୍ଗ ଆଳୁ ଭଜା ଦିନେ ମୁଁ କ'ଣ କରିଥିଲି ନା, ନର୍ମାଲ୍ ଝୁଡ଼ଙ୍ଗ ଆଳୁକୁ ଏମିତି ହଳଦୀ ଲୁଣ ଦେଇକି ଭାଜିଦେଲି। ଲାଷ୍ଟକୁ ଅଳ୍ପ ଟିକେ ମୋ ଡବାରେ ପଡ଼ିଥିଲା ବେସର, ତ ମୁଁ ତାକୁ ଆଡ଼୍ କରିଦେଲି ଲାଷ୍ଟକୁ ଟିକେ। ତାପରେ ଲଙ୍କାଗୁଣ୍ଡ ହେରିକା ପକାଇ ଦେଇକି ଭାଜିଦେଲି କୁଡ଼ୁମୁଡ଼ିଆ କରିକି। ଉପରୁ ଟିକେ ତେଲ ଦରକାର ପଡ଼ିଲେ ଦେଇପାରିବେ ଆପଣ। ସେ ଭଜାଟା ଏତେ ଟେଷ୍ଟ ଲାଗିଥିଲା ନା, ହଜବେଣ୍ଡଙ୍କ ପାଟିରେ ଲାଗିଯାଇଛି। ଯେତେବେଳେ ବି ଝୁଡ଼ଙ୍ଗ ଘରକୁ ଦେଖିବେ, ଫ୍ରେଶ୍ ଫ୍ରେଶ୍ ଝୁଡ଼ଙ୍ଗ ମାର୍କେଟରେ ମିଳୁଛି, ତାକୁ ନେଇ ଆସିକି ମୋତେ କହିବେ କି ଝୁଡ଼ଙ୍ଗର ସେଇ ବେସର ବାଲା ଭଜାଟା କରିବ ତ। ତ ମୋତେ ଭାରି ଖୁସି ଲାଗେ ଶୁଣିବା ପାଇଁ କି ଯାହା ହଉ, ମୋର ଗୋଟେ ଏକ୍ସପେରିମେଣ୍ଟାଲ୍ ରେସିପିଟା ତାଙ୍କୁ ଭଲ ଲାଗିଗଲା। ନହେଲେ କେତେ କ'ଣ ଟ୍ରାଏ କଲେ ବି ସେ କେବେ ନିଜ ସାଇଡ଼୍ରୁ କହିବେନି କି ତାଙ୍କର ଆକ୍ଚୁଆଲି ଏସବୁ ଜିନିଷରେ ଏତେ ଇଣ୍ଟରେଷ୍ଟ ନଥାଏ କି ହଁ, ଆଜି ଏଇଟା ବନାଅ, କାଲି ସେଇଟା ବନାଅ। ମୋର ସବୁ ଜିନିଷରେ ଏମିତି ଇଣ୍ଟରେଷ୍ଟ ଥାଏ କି ହଁ, ଆଜି ଏଇଟା ବନେଇବି ଖାଇବି, କାଲି ସେଇଟା ବନେଇବି ଖାଇବି। ବଟ୍ ତାଙ୍କର ଯାହା ବି ବନାଅ ସେ ଖାଇଦିଅନ୍ତି ଆଉ ଆଡ଼ଜଷ୍ଟ କରିଦିଅନ୍ତି। ଏଇଟା ମୁଁ ଲକି କହିବି ବା ଅନଲକି କହିବି, I don't know, ଆପଣମାନେ କମେଣ୍ଟରେ ଜଣେଇବେ। କାହିଁକିନା ମୋତେ ଡିଫରେଣ୍ଟ ଟାଇପ୍ର ଫୁଡ଼୍ ବନେଇକି ଖୁଆଇବା ବହୁତ ପସନ୍ଦ। ଆଉ ମୋତେ ଯଦି ଜଣେ ସବୁଦିନ କୁହନ୍ତା କି ହଁ, ଆଜି ଏଇଟା ବନାଅ, କାଲି ଏଇଟା ବନାଅ, ମେ ବି ମୁଁ ଆହୁରି ଏନକରେଜ୍ ହେଇକି ଆହୁରି ବହୁତ ସାରା ଏକ୍ସପେରିମେଣ୍ଟ କରିକି ନ୍ୟୁ ନ୍ୟୁ ଡିସେସ୍ ମାନେ ନ୍ୟୁ ନ୍ୟୁ ଡିସ୍ ଗୁଡ଼ାକ ସବୁ ଇନଭେଣ୍ଟ କରିଥାନ୍ତି। ହଉ ଚାଲନ୍ତୁ, ବହୁତ ଦିନ ହେଲା ଆପଣମାନଙ୍କ ସହିତ ମନର କଥା କିଛି ଗପି ନଥିଲି, ଆଜି ଗପୁ ଗପୁ ବହୁତ କିଛି ଗପିଦେଲି। ହୋପ୍ ସୋ ଆପଣମାନେ ବୋର୍ ହେଇନଥିବେ। ଯଦି ବୋର୍ ହେଇଛନ୍ତି ତାହେଲେ ସରି, ଯଦି ବୋର୍ ହେଇନାହାନ୍ତି, ଏନ୍ଜୟ କରିଛନ୍ତି, ଦେନ୍ ହାପି ଫର୍ you. ଦେଖନ୍ତୁ, ଏଇଠି ମୋର ଦଳାଦଳି ପାଗ ରେଡ଼ି ହେଇଗଲା। ପୋଟଳ, ଭେଣ୍ଡି, ଟମାଟୋ ଏସବୁର ପୋଡ଼ାପୋଡ଼ି, ତା ସହିତ ଯଦି କଷି ଜହ୍ନି ଥିବ ନା, ତାକୁ ଟିକେ ପୋଡ଼ିଦେବେ, ଓହୋ! ଏଇ ପାଗର ଯେଉଁ ଦଳାଦଳିଟା ନା, ମୋତେ ମୋର ଅଲ୍ ଟାଇମ୍ ଫେଭରେଟ୍। ପାଗ ତ ଆମ ଓଡିଆ ଘରେ ବହୁତ ଟାଇପ୍ର ବନିଥାଏ। ଆଳୁ ପୋଡ଼ା ପାଗ, ବାଇଗଣ ପୋଡ଼ା ପାଗ, ଆଳୁ ବାଇଗଣ ମିକ୍ସ ପାଗ, ଟମାଟର ପାଗ, ଆମ୍ବୁଲର ପାଗ, ବଟ୍ ଏଇ ପାଗଟା ହେଉଛି ଅଲ୍ ଟାଇମ୍ ମୋର ଫେଭରେଟ୍। ମାନେ ସବୁ ପାଗଠାରୁ, ସବୁ ପାଗ ତ ଭଲ ଲାଗେ, ବଟ୍ ସବୁଠାରୁ ଏଇଟା ମୋତେ ଭଲ ଲାଗେ। ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇ ଦେଇକି, ଓହୋ! ଭଏସ୍ ଓଭର୍ କଲାବେଳକୁ ମୋ ପାଟିରୁ ଏଗେନ୍ ଲାଳ ଗଡ଼ି ଯାଉଛି। ଆପଣମାନଙ୍କ ଲାଳ ଗଡ଼ିଲା କି ନାହିଁ କମେଣ୍ଟରେ ଜଣାଇବେ। ଗରମ ଗରମ ଭାତରେ ଘରେ ବନା ହେଇଥିବା ଥଣ୍ଡା ଥଣ୍ଡା ଫ୍ରିଜ୍ ଥିବା ଦହି, ଦଳାଦଳିର ପାଗ, ଝୁଡ଼ଙ୍ଗ ଆଳୁର ବେସର ଦିଆ ଭଜା, ତା ସହିତ ଯଦି ଘରେ ବୋଉ ହାତର ଟେଷ୍ଟି ଟେଷ୍ଟି କଇଁଆ ବା ତେନ୍ତୁଳିର ଖଟା ମିଳିଯିବ, ଆଉ ଆପଣଙ୍କୁ କ'ଣ ଦରକାର? ଏତିକି ଯଦି ମୁଁ ନିଜେ ନ ବନେଇଥାନ୍ତି, ବାହାରୁ ଅର୍ଡ଼ର କଲେ କ'ଣ ମୋତେ ମିଳିଥାନ୍ତା କହିଲେ ଦେଖିବା? ଯାହା ବି ହଉ, ପଖାଳ ଥାଳି ଏଠି ରେଡ଼ି ହେଇଗଲା। ହଜବେଣ୍ଡଙ୍କର ଖାଇବା ସରିଯାଇଥିଲା। ଆଉ ଏବେ ଆମେ ପ୍ରାୟ ଟାଇମ୍ ସାଙ୍ଗ ହେଇକି ଖାଇବାଟା ତ ଭୁଲିଗଲୁଣୁ, କାହିଁକିନା ରିୟାନ୍ସ ହଇରାଣ କରୁଛି। ତ ମୁଁ ଯେତେବେଳେ ପଖାଳ ଖାଏ, ତଳେ ଖାଇକି ବସିକି ଖାଇବା ମୋତେ ପସନ୍ଦ। ଆଉ ରିୟାନ୍ସ ଦେଖନ୍ତୁ, ଆସିକି ମାଡ଼ି ବସିଛି କି ସବୁ ପଖାଳ ଯେମିତି ସିଏ ଖାଇଦେବ। ପଖାଳ ଖାଅ କି ଗରମ ଖାଅ, ଯାହା ବି ଖାଅ, ଯାହା ବାଢ଼ିକି ରହିଥିବ, ଆସିଲା ବେଳକୁ ସେ ହାତ ପୁରେଇକି ଏମିତି ପେଟେଇ ପଡ଼ିଥିବ ପୁରା, ଯେମିତିକି କଂସାଏ ପଖାଳ ସିଏ ହିଁ ଖାଇଦେବ। ଦେଖିଲେ କେତେ ଫନି ଲାଗୁଛି। ତ ତୋରାଣୀ, ଆକ୍ଚୁଆଲି ପଖାଳର ତୋରାଣୀ ତାକୁ ବହୁତ ପସନ୍ଦ। ଯେଉଁ ଘରକୁ ଯାଇଥିଲା, ବୋଉ ସବୁବେଳେ ପଖାଳ ଆମେ ଖାଉଥିଲୁ, ପଖାଳ ତୋରାଣୀ ତାକୁ ଟେଷ୍ଟ କରେଇ ଦେଇଛି। ଯେତେବେଳେ ବି ଦେଖିବ ମାମା ପଖାଳ ଧରିକି ବସିଲାଣି, ଆସିକି ପେଟେଇକି ଏମିତି ପଡ଼ିଯିବ ତୋରାଣୀ ପିଇବା ପାଇଁ। ତ ସନ୍ଧ୍ୟା ହେବା ପୂର୍ବରୁ ନା, ଏଠି 3ଟା 3:30 ବାଜିଗଲା ବେଳକୁ ଏବେ ଅଲମୋଷ୍ଟ ଡେଲି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। I think କେରଲାକୁ ବୋଧେ ମୌସୁମୀ ଟଚ୍ କରିବା ପାଖାପାଖି ହେଇଯିବଣି। ଆଉ ସେଇ ଟାଇମ୍ରେ ହିଁ ଆମର ପୁନେରେ ବର୍ଷା ଷ୍ଟାର୍ଟ ହେଇଯାଏ। 3ଟା 4ଟା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି ଏବେ ଡେଲି। ତ ପାଗ ପୁରା, କ୍ଲାଇମେଟ୍ ପୁରା ଇଭିନିଂ ଟାଇମ୍କୁ ଥଣ୍ଡା ହେଇଯାଉଛି। ତ ମୌସମକୁ ଦେଖିକି ଆଖି ଆଗରେ ମୋତେ ଇଚ୍ଛା ହେଲା ଟିକେ ଚା ସହିତ ବନମସ୍କା ଖାଇବା ପାଇଁ। ତ ମୁଁ ବନମସ୍କା ବାହାରୁ ଅର୍ଡ଼ର କରିଦେଇଥିଲି। ଢେର ସାରା କପଡ଼ା ଥିଲା, ତାକୁ ସବୁ ଶୁଖେଇଲି। ଆଉ ସେଇଠୁ ହିଁ ଆଜିକାଲି କପଡ଼ା ଯଦି ପଡ଼ିକି ରହୁଛି, ଫୋଲ୍ଡ କରିବାକୁ ମନ ହେଉନି, ତ ସେଇ ଗାର୍ଡ଼େନରେ ହିଁ ବସି ବସି କପଡ଼ା ସବୁ ଫୋଲ୍ଡ କରିକି ନେଇକି ରଖିଦେଲି। ଆଉ ଆଜିର ଏଇ ସୁହାନା ମୌସମ ସହିତ, ଚା ଆଉ ବନମସ୍କା ସହିତ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ହୋପ୍ ସବୁ ଆପଣମାନେ ଏନ୍ଜୟ କରିଥିବେ। ଜୟ ଜଗନ୍ନାଥ, ବାଏ।